ଅମଳ ବେଳେ ବଢୁଛି ଆଳୁ ଦର, କେଉଁଠି 16 ତ ଆଉ କେଉଁଠି 18। ଏହାକୁ ନେଇ ଚିନ୍ତାରେ ଖାଉଟି। ଗତବର୍ଷ କ୍ଷତି ସହିବା ପରେ ଏବର୍ଷ ଚାଷୀ ଆଳୁ ଚାଷ ପାଇଁ ସେତେଟା ଆଗ୍ରହ ଦେଖାଉନାହାନ୍ତି। ତାଛଡ଼ା ଖରାପ ପାଗ ଯୋଗୁଁ ଅମଳ ମାଡ଼ ଖାଇଛି। ସେପଟେ ବାହାର ରାଜ୍ୟରେ ଦର ଉଚ୍ଚା ଥିବାରୁ ଏହାର ପ୍ରଭାବ ପଡ଼ିଛି ବଜାର ଉପରେ। ଏପଟେ ଦର ନିୟନ୍ତ୍ରଣ ପାଇଁ ଆସନ୍ତା ମଙ୍ଗଳବାର ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ଆର ବର୍ଷ ଯେଉଁଭଳିଆ ଆଳୁ ରେଟ୍ ହେଲା, ସବୁ ହାତ ଲସ୍ ଖାଇନୁ। ଏ ବର୍ଷ ଆଉ ମନ ଛାଡ଼ିଗଲା। 2 ମାଣେ କନ୍ତର ଆଳୁ କରିଥିଲୁ ଯେ ଶୀତ ହେଲା ନାହିଁ, କୁହୁରି ହେଇକି ଆଳୁ ଗଛ ଅଧାରୁ ମଲା। ଏଇ ବର୍ଷା ଯାହା ହେଇ ଖଣ୍ଡେ ଅମଳ ହେଇଥିଲା, ବର୍ଷା ହେଇକି ସିଏ ବି ମାଟି ଖାଇକି ପଚିଗଲା ଆଳୁ।
ବିଲରେ ଆଳୁ ଖୋଳୁଛି ଚାଷୀ, ତେବେ ଫସଲ ଦେଖି ହତାଶ। ଶୀତ ନ ପଡ଼ିବା ଓ ଅଦିନିଆ ବର୍ଷା ଯୋଗୁଁ ଫସଲ ମାଡ଼ ଖାଇଯାଇଛି। ଏକର ପିଛା 4ରୁ 5 କ୍ୱିଣ୍ଟାଲ ସ୍ଥାନରେ ମିଳୁଛି ମାତ୍ର 1ରୁ 2 କ୍ୱିଣ୍ଟାଲ। ଗତବର୍ଷ ଭଲ ଅମଳ ହୋଇଥିଲା, ତେବେ ଦାଉ ସାଧିଥିଲା ଦର। କିଲୋ ପିଛା 3ରୁ 4 ଟଙ୍କାରେ ବିକିବା ଦ୍ୱାରା ଚାଷୀଙ୍କୁ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ଏବର୍ଷ ଆଉ ବେଶୀ ଜମିରେ ଚାଷ ନ କରିବାକୁ ଚାଷୀ ସ୍ଥିର କରିଥିଲେ।
ପ୍ରୋବ୍ଲେମ ତ ହବ ଆଉ ଆଳୁ ତ 10 ଟଙ୍କା ଲେଖା କିଲୋ, 8 ଟଙ୍କା ବି କିଲୋ ଥିଲା ମଝିରେ। ଆଉ ଏବେ ନୂଆ ଆଳୁ ବାହାରିକି ଯେତେ ଏତେ ରେଟ୍ ହବ, ତାହେଲେ ଆମ ମଣିଷ ଖାଇବେ କ'ଣ? ରୋଜଗାର କେତେ ରୋଜଗାର ହେଉଛି ଯେ ଆମ ଗରିବ ଗୁରୁବାଙ୍କ ପାଇଁ।
ଅମଳ କମିବା ପରେ ଏବେ ବଜାରରେ ପଡ଼ିଛି ଏହାର ପ୍ରଭାବ। ଗତବର୍ଷ ଏହି ସମୟରେ ଆଳୁ ଦର ଥିଲା 5ରୁ 6 ଟଙ୍କା, ତେବେ ଏବର୍ଷ 16ରୁ 18 ଟଙ୍କା। ଦର ଏବେଠୁ ଏତେ ଉଚ୍ଚା ହୋଇଥିବା ବେଳେ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତାରେ ଖାଉଟି। ସେପଟେ ଓଡ଼ିଶା ଭଳି ଅନ୍ୟ ରାଜ୍ୟରେ ମଧ୍ୟ ଉତ୍ପାଦନ କମିଛି। ଫଳରେ ଓଡ଼ିଶାକୁ ଆଳୁ ଆସୁଥିବା ପଶ୍ଚିମବଙ୍ଗ ଓ ଅନ୍ୟ ରାଜ୍ୟରେ ଦର ଉଚ୍ଚା ରହିଛି। ପଶ୍ଚିମବଙ୍ଗରେ ଦର କ୍ୱିଣ୍ଟାଲ ପିଛା 1050 ଟଙ୍କା ଥିବାବେଳେ ଓଡ଼ିଶାରେ ହୋଲସେଲ ଦର 1200 ଟଙ୍କା ଥିବା ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି।
ତାର ରେଟ୍ ସେଇଟା 1000ରୁ 1050 ଟଙ୍କା ୱେଷ୍ଟବେଙ୍ଗଲରେ ଅଛି। ତେଣୁ ସେଇଠୁ ଆସିବା ପରିବହନ ଖର୍ଚ୍ଚ, କମିଶନ ମିଶିଲା ପରେ ସେ 1150ରୁ 1200 ଟଙ୍କା ପଡ଼ିଯାଉଛି। ଯେଉଁଭଳି କିଣାଯାଉଛି, କିଣାଯାଉନି, ଏଇଠି ତ ଆଳୁ କିଣାଯାଉନି, କମିଶନରେ ବିକ୍ରି ହେଉଛି। ତେଣୁ ସେମାନଙ୍କୁ ଯେଉଁ ଆଳୁ ଆଣୁଛନ୍ତି, ତାର ମାର୍କେଟ ଯାହା ରେଟ୍ ହେଉଛି, ସେଇ ଅନୁସାରେ ବିକ୍ରି କରାଯାଉଛି।
ଓଡ଼ିଶାରେ ବର୍ତ୍ତମାନ ନୂଆ ଆଳୁ ବାହାରିନି। ନୂଆ ଆଳୁ ବାହାରିଲା ପରେ ନିଶ୍ଚିତ ଭାବରେ ବଜାର ଦର ସ୍ଥିର ହେବ ଏବଂ ଆସନ୍ତା ମଙ୍ଗଳବାର ଦିନ ଏ ସମୟ ଏ ଆଳୁର ଯୋଉ ପ୍ରକାର ବଜାରରେ ମୂଲ୍ୟ ବୃଦ୍ଧି ଘଟୁଛି, ସେ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ମୁଁ କରିବି ଏବଂ ତାପରେ ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ।
ରାଜ୍ୟରେ ଆଳୁ ଉତ୍ପାଦନ ବଢ଼ାଇବାକୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ଆଳୁ ମିଶନ। ତେବେ ଏହି ମିଶନ କେତେ ସଫଳ ହୋଇଛି, ବର୍ତ୍ତମାନର ଆଳୁ ଦର ତାହା ବୟାନ କରୁଛି। କୃଷି, ସମବାୟ ଏବଂ ଯୋଗାଣ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଆଳୁ ମିଶନ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା କୁହାଯାଉଛି। ଯାଜପୁରରୁ ଗୁଲାମ ଘୋଷ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।